50 ଟଙ୍କା ପାଇଁ ସ୍ତ୍ରୀକୁ ପିଟି ପିଟି ହତ୍ୟାକଲା ସ୍ୱାମୀ। ସ୍ୱାମୀ ସାଜିଲା ଶୈତାନ। ମଦ ପାଇଁ ତୁଟାଇ ଦେଲା ମଧୁର ସମ୍ପର୍କ। ମଦ ପିଇବାକୁ ଟଙ୍କା 50ଟା ନ ଦେବାରୁ କାଠ ଫାଳିଆରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ଅମଣିଷ ସ୍ୱାମୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ଗୋପାଳପୁର ଗ୍ରାମରେ। ଗ୍ରାମର ବାବୁଲି ସୁତାର ନାମକ ଜଣେ ବ୍ୟକ୍ତି ମଦ ପାଇଁ ଟଙ୍କା ନ ଦେବାରୁ ସ୍ତ୍ରୀକୁ ହତ୍ୟା କରିଛି। ସୂଚନା ମୁତାବକ, ବାବୁଲି ପ୍ରତିଦିନ ମଦ ପିଇ ସ୍ତ୍ରୀ ଓ ପରିବାର ଲୋକଙ୍କ ସହିତ କଳି ଝଗଡ଼ା କରେ। ଗରିବ ପରିବାର, କେଉଁଠୁ ଆସିବ ଟଙ୍କା, ଯାହା କହିବାରୁ ସେ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଘଟାଇଛି। ଆଜି ମଦ ପିଇବା ପାଇଁ ସ୍ତ୍ରୀ ବାସନ୍ତୀକୁ 50 ଟଙ୍କା ମାଗିଥିଲା। ବାସନ୍ତୀ ଟଙ୍କା ନାହିଁ ବୋଲି ମନା କରିବାରୁ ପାଖରେ ପଡ଼ିଥିବା ଏକ କାଠ ଫାଳିଆରେ ବାବୁଲି ଆକ୍ରମଣ କରିଥିଲା ବାସନ୍ତୀକୁ। ଆକ୍ରମଣ ଏତେ ଭୟଙ୍କର ଥିଲା କି କେତୋଟି ପାହାରରେ ବାସନ୍ତୀର ପ୍ରାଣବାୟୁ ଉଡ଼ିଯାଇଥିଲା। ଏନେଇ ପାଖ ଲୋକମାନେ ପୋଲିସକୁ ଖବର ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ହତ୍ୟା କରିବା ପରେ ସ୍ୱାମୀ ବାବୁଲି କେଉଁଆଡ଼େ ଫେରାର ହୋଇଯାଇଛି। ପୁଲିସ ତାକୁ ଧରିବାକୁ ଅନୁସନ୍ଧାନ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।